ସମସ୍ତଙ୍କୁ ନମସ୍କାର। ଆଜି ଅପରେସନ୍ 12/17ର ଗ୍ରାଣ୍ଡ ପ୍ରିମିୟର ହେଇଛି। 7 ତାରିଖ ଦିନ ଆମେ କରି ଗୋଟେ ସ୍ପେଶାଲ୍ ସ୍କ୍ରିନିଂ କରିଛୁ ମହାରାଜାରେ ଏବଂ ବହୁତ ଜଣ ଆସିଛନ୍ତି, ଫ୍ୟାମିଲିଜ୍ ହୁଅନ୍ତୁ, ଛୋଟ ପିଲାମାନେ ହୁଅନ୍ତୁ, because ଏଇଟା ଗୋଟେ ୟୁନିଭର୍ସାଲ୍ ମୁଭି ଯେଉଁଥିରେ ସବୁ ବର୍ଗର ଲୋକମାନେ ଏହାକୁ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଶା କରୁଛି କି ଦର୍ଶକମାନଙ୍କ ଭଲ ପାଇବା ଯେମିତି ପ୍ରଥମ ଦିନ ମିଳିଛି, ସେମିତି ଆଗାମୀ ଅନ୍ୟ ଦିନ ମଧ୍ୟ ମିଳୁ। ଆଗକୁ ଯେତିକି ସ୍କ୍ରିନିଂସ୍ ପଡ଼ିଛି ପୁରା ସମଗ୍ର ଓଡ଼ିଶାରେ, ଆଶା କରୁଛି ଦର୍ଶକମାନେ ସହ ପରିବାର ସାଙ୍ଗରେ ଯିବେ, ଫିଲ୍ମଟିକୁ ଦେଖିବେ, ଏନ୍ଜୟ କରିବେ, ତାପରେ ନିଜ ରିଭ୍ୟୁ ସେୟାର କରିବେ।
ଭୂମିକା କେତେ ଖୁସି ଅଛନ୍ତି? ମାନେ ଓମେନ୍ସ ଡେ ଗୋଟେ ଅଛି ଆଉ ସେଇଥିରେ ବି ଆପଣଙ୍କର ନାରୀ କେନ୍ଦ୍ରିକ ସିନେମା ବି ଆସୁଛି। ଗୋଟେ ଅଲିଉଡ଼ ପାଇଁକା ଏଇଟା କେତେ ଶୁଭ ସଂକେତ ଆଉ ଖାସ କରି ଆପଣଙ୍କ ପାଇଁକା ଗୋଟେ କ'ଣ କହିବେ?
ମୋ ପାଇଁ ତ ନିହାତି ଭାବରେ ବହୁତ ହି ସ୍ପେଶାଲ୍, because ଏ ଫିଲ୍ମଟା ମୋ ପାଇଁ ବହୁତ ସ୍ପେଶାଲ୍। ଅପରେସନ୍ 12/17 ଗୋଟେ ଯବାନ ପରିବାର କାହାଣୀ, ଗୋଟେ ନାରୀର ସଂଘର୍ଷ ତା ହଜବେଣ୍ଡ ପାଇଁ। ତେଣୁ ଆମକୁ ଲାଗିଲା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ହିଁ ସବୁଠୁ ବେଷ୍ଟ ଡେ ଫିଲ୍ମଟିକୁ ରିଲିଜ୍ କରିବା ପାଇଁ। ଆଣ୍ଡ I really Hope କି ଦର୍ଶକମାନେ ବି ଆମ ମୋଟିଭ୍, ଆମ ଇଣ୍ଟେନସନ୍କୁ ବୁଝିପାରିବେ। ଏଠି ପ୍ରତ୍ୟେକଟି ଟିମ୍ ମେମ୍ବର୍ସ, ପ୍ରଡ୍ୟୁସର ସମସ୍ତେ ପରିଶ୍ରମ କରିଛନ୍ତି ଆପଣଙ୍କୁ ଗୋଟେ ଭଲ ନିଛକ ଓଡ଼ିଆ କାହାଣୀଟେ ଦେବା ପାଇଁ। ତେଣୁ ଆପଣମାନଙ୍କ ସହଯୋଗ ଦରକାର, ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ସପୋର୍ଟ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ, ଓଡ଼ିଆ ଆର୍ଟିଷ୍ଟମାନେ ଆଗକୁ ବଢ଼ିବେ ଆଣ୍ଡ କେଉଁଠି ନା କେଉଁଠି ମେ ବି ଆମ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେଭେଲରେ ମଧ୍ୟ ଯାଇକି ଓଡ଼ିଆ ସିନେମା ପହଞ୍ଚିବ।
ଆଚ୍ଛା, ଶ୍ରେୟାନ ଆପଣଙ୍କ ହିରୋ, ରିଏଲ୍ ହିରୋଙ୍କ ପାଇଁ କ'ଣ କହିବେ?
ଶ୍ରେୟାନ ବହୁତ ବଢ଼ିଆ କାମ କରିଛନ୍ତି ସିନେମାରେ। ଗୋଟେ ଯବାନର କ୍ୟାରେକ୍ଟର କରିବା ସହଜ ଜିନିଷ ନୁହଁ। ସେ ଚେଷ୍ଟା କରିଛନ୍ତି ତାଙ୍କର 100% ଦେଇକିନା କି ସେ କ୍ୟାରେକ୍ଟରକୁ ସେ ଜଷ୍ଟିଫାଇ କରିବେ ଏବଂ ସୁଟିଂ ସେଟ୍ ମଧ୍ୟରେ ମଧ୍ୟ ସେ ବହୁତ ଡେଡିକେସନ୍ ସାଙ୍ଗରେ କାମ କରିଥିଲେ। ତ ବହୁତ ବଢ଼ିଆ ଲାଗିଲା କାମ କରିକି।
ମାନେ ରିଏଲ୍ ଲାଇଫ୍ରେ ତ ଆପଣ ଯବାନଙ୍କୁ ବେଶୀ ଭଲ ପାଉଛନ୍ତି, ରିଏଲ୍ ଲାଇଫ୍ରେ ଆମ ସୀମାକୁ ଯେଉଁମାନେ ଜଗିଛନ୍ତି ସେମାନଙ୍କ ପାଇଁ କ'ଣ ପଦେ କହିବେ?
ମୁଁ ସବୁବେଳେ କହେ କି ଯବାନମାନେ ଯେଉଁମାନେ ବର୍ଡ଼ରରେ କାମ କରୁଛନ୍ତି, ତାଙ୍କଠୁ ବଡ଼ ଜବ୍ ମୁଁ ଜାଣିନି କ'ଣ ହେଇପାରିବ, because ଆମେ ଆମ ରିଅଲ୍ ଲାଇଫ୍ରେ ଆମେ ଯାହା କାମ କରନ୍ତି, ଆମର ଫାର୍ଷ୍ଟ ଇଣ୍ଟେନସନ୍ ଥାଏ କି ଆମେ କେମିତି ପଇସା ପାଇବା, ଆମେ କେମିତି ରୋଜଗାର କରିବା। କିନ୍ତୁ ତାଙ୍କର ସେଇଟା ବୋଧେ ସେକେଣ୍ଡାରୀ ଆସେ, ତାଙ୍କର ଫାର୍ଷ୍ଟ କର୍ତ୍ତବ୍ୟ ଆସେ ଦେଶ ପାଇଁ ଲଢ଼ିବା। ତେଣୁ ତାଙ୍କ ପାଇଁ ଯେତେ ଶବ୍ଦ କହିଲେ କମ୍ ପଡ଼ିବ। ଆମେ ସବୁବେଳେ ନ୍ୟୁଜ୍ ପେପର୍ ଓଲଟେଇ ଦେଉ ତାଙ୍କ ବିଷୟରେ ନ୍ୟୁଜ୍ ଆସିଲେ, ବଟ୍ କେବେ ଭାବୁନା କି ତାଙ୍କ ପରିବାର ଲୋକମାନେ କ'ଣ କ'ଣ ଅତିକ୍ରମ କରୁଥିବେ। ତେଣୁ ଆଶା କରୁଛି ଫିଲ୍ମ ଥ୍ରୁରେ ଡିଫେନ୍ସ ପରିବାରର ସବୁ ଲୋକମାନେ ଜାଣିପାରିବେ, ନିଜକୁ ରିଲେଟେବଲ୍ ଫିଲ୍ କରିପାରିବେ ଏବଂ ଢେର ସାରା ଭଲ ପାଇବା ଦେବେ।
ବସ୍ ସିନେମାରେ ଆପଣଙ୍କର ଏପଟେ ଚାଲିଛି ଆଉ ସେପଟେ ବସ୍ ସିନେମାରେ ଚାଲିଛି ବର୍ଷାଙ୍କର, ତ ସେ ଫିଲ୍ମ ପାଇଁ ବି କ'ଣ କହିବେ?
ଏଇଟା ଗୋଟେ ବହୁତ ଶୁଭ ସଂକେତ, ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନୁହଁ, ତିନି ତିନିଟା ଫିଲ୍ମ ରିଲିଜ୍ ହେଉଛି ପର୍ଟିକୁଲାର ଡେରେ। ତା ମାନେ ଆମ ପାଖରେ ଢେର ସାରା କଣ୍ଟେଣ୍ଟସ୍ ଅଛି, ଆମ ପାଖରେ ବହୁତ ସାରା କାହାଣୀ ଅଛି ଆପଣମାନଙ୍କ ପାଇଁ। ବଟ୍ I just Hope କି ମୁଁ କହିବିନି ଦର୍ଶକମାନଙ୍କୁ କେବଳ ମୋ ସିନେମା ଦେଖିବା ପାଇଁ, ସେ ବସ୍ ହଉ, ତ୍ରିକନ୍ୟା ହଉ, ଆମେ ସମସ୍ତେ ଆଜ୍ ଏ ଇଣ୍ଡଷ୍ଟ୍ରି ଚେଷ୍ଟା କରୁଛୁ ଆପଣମାନଙ୍କୁ କିଛି ନୂଆ ନୂଆ ଫ୍ଲେଭରର କାହାଣୀ ଦେବା ପାଇଁ। ଆଶା କରୁଛି ଆପଣମାନଙ୍କର ସପୋର୍ଟ ମିଳିବ।